ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ଚାଷୀ ସମସ୍ୟା ନେଇ ଆରମ୍ଭରୁ ହୋହାଲ୍ଲା। ଗୃହରେ ଉଭୟ ବିରୋଧୀ ଓ ଶାସକ ଦଳର ଜୋରଦାର ହଙ୍ଗାମା। ଫସଲ ବୀମା, ଇନପୁଟ ସବସିଡି ଏବଂ ମଣ୍ଡି ଅବ୍ୟବସ୍ଥା ଯୋଜନା ପ୍ରସଙ୍ଗ ଉଠାଇଲେ ବିରୋଧୀ। ଏମଏସପି ବୃଦ୍ଧି ଦାବିରେ ଶାସକ ଦଳର ବି ହଟ୍ଟଗୋଳ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି। ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ବିଧାୟକ।
35, Shri Ramesh Chandra Behera.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିଧାନସଭା ପରିସରରୁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଏଭଳି ଭାବରେ ବାରମ୍ବାର ଗୃହ ମୁଲତବୀ ହୁଏ, ତେଣୁ ଏହା କେତେ ଦୂର ଶୁଭଙ୍କର ରାଜ୍ୟ ପାଇଁ?
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଯେଉଁ ବିଧାନସଭା ପରିସରରେ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀମାନେ ଏଠି ଯେଉଁ ଧାରଣାରେ ବସିଛନ୍ତି, ସେ ଦୃଶ୍ୟ ଟିକେ ଆପଣ ଦେଖନ୍ତୁ। ତାଙ୍କର ଆଜି ହାଉସରେ ଯଦି ଆପଣ ଦେଖିବେ, ସବୁ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସେମାନେ ଚାଷୀ ପ୍ରସଙ୍ଗକୁ ଧରିକି ହୋହାଲ୍ଲା କରିଥିଲେ। ଆଉ ହୋହାଲ୍ଲା କରିବା ପରେ ହାଉସ୍ ଆର୍ଜନ କରିଥିଲେ ବାଚସ୍ପତି। ଆଉ ତାପରେ ଗାନ୍ଧୀ ପ୍ରତିମୂର୍ତ୍ତି ଯେଉଁ ବିଧାନସଭା ପରିସରରେ ରହିଛି, ସେଠି ବର୍ତ୍ତମାନ ବିଜୁ ଜନତା ଦଳର ଧାରଣା ଚାଲିଛି। ସେମାନଙ୍କର କହିବା କଥା, ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ସହାୟକ ମୂଲ୍ୟ କଥା କୁହନ୍ତୁ, ସେ ସମ୍ପର୍କରେ ଏଠି ସର୍ବଦଳୀୟ ନିଷ୍ପତ୍ତି ଯେଉଁ ହେଇଥିଲା, ତାକୁ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ ବା ଗ୍ରହଣ କରାଗଲା ନାହିଁ। ଆଉ ଏଥିପାଇଁ ଚାଷୀ ହଇରାଣ ହରକତ ହେଉଛନ୍ତି। ଆଉ ପ୍ରକୃତରେ ଇଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠି ବରିଷ୍ଠ ନେତାମାନେ ଅଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ସିନିୟର ଲିଡରମାନେ ଏଠି ଧାରଣାରେ ବସିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାୟକ ଶଶିଭୂଷଣ ବେହେରା ଅଛନ୍ତି। ସାର୍, ଏଇ ଯେଉଁ ଧାରଣା ଆପଣମାନେ ଦେଉଛନ୍ତି, ହାଉସ୍ ଭିତରେ ଆପଣ ସେଠି ୱେଲ୍ ଭିତରେ ନାରାବାଜି କରିଥିଲେ, ଆପଣ ପୁଣି ଆସିକି ଏଠି ବିଧାନସଭା ପରିସରରେ ଧାରଣା ଦେଉଛନ୍ତି, ଏମଏସପି କ'ଣ ନିର୍ଦ୍ଦିଷ୍ଟ ବାର୍ତ୍ତା ଓଡ଼ିଶାବାସୀଙ୍କ ଆଗରେ ରଖିବା ପାଇଁ ଚାହୁଁଛନ୍ତି?
ଧାରଣା ଦେବା ଏବଂ ଇଏ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା। ଗୃହ ଭିତରେ ମଧ୍ୟ ତାର୍କିକ ଢଙ୍ଗରେ ଆଲୋଚନାରେ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଏ ବିକ୍ଷୋଭକୁ ସାଧାରଣଙ୍କ ପାଖରେ ଅଧିକ ଭାବରେ ପହଞ୍ଚାଇବା ପାଇଁ, କେନ୍ଦ୍ର ସରକାର ପାଖରେ ପହଞ୍ଚାଇବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦସ୍ୟା ଏଠି ପ୍ରତିବାଦ କରୁଛନ୍ତି। କାରଣ ଏଇ ଗୃହ, ଯେଉଁ ଗୃହରେ ସର୍ବସମ୍ମତକ୍ରମେ ସର୍ବଦଳୀୟ ନିଷ୍ପତ୍ତି ହେଇଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା ହେବା ପାଇଁ, ଆଜିର ଦିନରେ ତାହା ଆହୁରି ବଢ଼ିବା କଥା। କିନ୍ତୁ ଏଥିପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ। ଏ ପର୍ଯ୍ୟନ୍ତ ସ୍ୱାମୀନାଥନ କମିଟିର ରିପୋର୍ଟକୁ ମଧ୍ୟ ଗ୍ରହଣ କଲେ ନାହିଁ ଏବଂ ଇନପୁଟ ସବସିଡି କଥା ମଧ୍ୟ ସେଥିରେ ମଧ୍ୟ ଦୃଷ୍ଟି ରଖିଲେ ନାହିଁ। ଲକ୍ଷ୍ୟ ବୋଧ ହୁଏ ଓଡ଼ିଶାରେ, ଓଡ଼ିଶା ରାଜ୍ୟର ଜନସାଧାରଣଙ୍କ ଭିତରୁ 70-80 ଭାଗ ଯେତେବେଳେ ରହୁଛନ୍ତି ଚାଷୀ ଶ୍ରେଣୀର ଲୋକ, ସେଇମାନଙ୍କ ପାଇଁ ଅଧିକ ସମସ୍ୟା ତିଆରି ହୋଇଗଲେ ଏକ ରାଜନୈତିକ ଫାଇଦା ବୋଧେ ମିଳିପାରେ, ଏଇ ଉଦ୍ଦେଶ୍ୟ ରଖିକି ବୋଧେ ଏଇଭଳି ଭାବରେ ଆମକୁ ଅବହେଳା କରାଯାଉଛି। ଏହାର ପ୍ରତିବାଦ ଜରୁର ଆମେ ଅହିଂସ ଉପାୟରେ ପ୍ରତିବାଦରେ କରିବୁ ଏବଂ ଆଗକୁ ଏହା ଆହୁରି ତୀବ୍ରତର ହେବ।
ଆପଣ ଦେଖୁଥିଲେ ମଧୁସ୍ମିତା, ଆମେ କଥା ହେଉଥିଲୁ ଶଶିଭୂଷଣ ବେହେରାଙ୍କ ସହିତ। ଆମ ସହିତ ଆଉ କିଛି ବରିଷ୍ଠ ନେତା ଅଛନ୍ତି, ଡକ୍ଟର ନୃସିଂହ ସାହୁ ମଧ୍ୟ ଅଛନ୍ତି, ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବି। ସେପଟେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବିଧାୟକମାନେ ମଧ୍ୟ ୱେଲ୍ ଭିତରକୁ ଯାଇଥିଲେ। ସେମାନେ ଇନପୁଟ ସବସିଡି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ଦାବି କରୁଛନ୍ତି। ଚାଷୀଙ୍କୁ ନେଇକି ରାଜନୀତି କି?
ନାଇଁ, ଇଏ ଯେଉଁ ବିଜୁ ଜନତା ଦଳ ଆଜି ଯେଉଁ ଧାରଣା ହେଇଛି ଗାନ୍ଧୀ ମୂର୍ତ୍ତି ସାମ୍ନାରେ, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ହେଉଛି ଏବଂ ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ବ୍ୟଗ୍ର ଏବଂ ତତ୍ପର ଏବଂ ବିଭିନ୍ନ ଯୋଜନା ମଧ୍ୟ ଚାଷୀଙ୍କ ପାଇଁ କରାହେଇଛି। କୃଷି ବଜେଟଠୁ ଆରମ୍ଭ କରିକିରି ବିଭିନ୍ନ ଯୋଜନା ହେଇଛି ଚାଷୀଙ୍କ ଉନ୍ନତି ପାଇଁ। କିନ୍ତୁ ଦୁଃଖର ବିଷୟ, କେନ୍ଦ୍ର ସରକାର ସବୁଥିରେ ଚାଷୀମାନଙ୍କ ପାଇଁ ଅବହେଳା କରୁଛନ୍ତି। ଆମର ବିଧାନସଭାରେ ଗୋଟେ ସର୍ବସମ୍ମତିକ୍ରମେ ପାସ୍ ହେଲା MSP ବୃଦ୍ଧି ପାଇଁ, 2930 ଟଙ୍କା କୁଇଣ୍ଟାଲ ପିଛା ଦେବା ଲାଗି ବ୍ୟବସ୍ଥା ହେଲା ଏବଂ ସବୁ ଦଳ ଏଥିରେ ମଧ୍ୟ ସମର୍ଥନ କରିଥିଲେ। ଏବଂ ସେଇ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ଲାଗି ଗୃହ କମିଟି ବାରମ୍ବାର ଚିଠି ଲେଖିଲେ ମଧ୍ୟ ଗଲା 5 ବର୍ଷ ହେଲା ସାକ୍ଷାତ କରିବାକୁ ମଧ୍ୟ ଦେଇନାହାନ୍ତି। ଏଇଥିରୁ ଜଣାପଡ଼ୁଛି ସେ ଓଡ଼ିଶାର ଚାଷୀଙ୍କ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କି ଦରଦ ଅଛି ଏବଂ ଏଇ ଅବହେଳା, ଚରମ ଅବହେଳା, ୟାକୁ ସହ୍ୟ ଆଉ କରି ହେଉନାହିଁ।
ତାର ଇଏ ନିଦର୍ଶନ। ଆପଣଙ୍କୁ ଦେଖିବାକୁ ଚାହିଁବି, ସେ ଯେଉଁ ଏଠି ବରିଷ୍ଠ ନେତାମାନେ ଅଛନ୍ତି, ଭୂପିନ୍ଦର ସିଂ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଆପଣଙ୍କର ଚାଷୀ ଗୋଟେ ବଡ଼ ମୁଦ୍ଦା ହେଇଛି ଏଥର ବିଧାନସଭାରେ। ସବୁ ଦଳ ବର୍ତ୍ତମାନ ଚାଷୀକୁ ନେଇକି ଆଜି ହୋହାଲା କରିଛନ୍ତି, ଆପଣମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ ଆସିଛନ୍ତି।
ସବୁ ଦଳ ତ ଆଜି ପଦମପୁର ନିର୍ବାଚନ ଚାଲିଛି, ସେଠି ବାଇ ଇଲେକ୍ସନ ବୋଲି ସେମାନେ ଟିକେ ଜୋରରେ ବେଶୀ ଉଠେଇଛନ୍ତି। ନହେଲେ ତ ଆମ ତ ସରକାର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ନିଜେ ମଧ୍ୟ କରିଛନ୍ତି ଏବଂ ଆଜିଠୁ 5 ବର୍ଷ ହେଲା ବିଧାନସଭାରେ ସମସ୍ତଙ୍କର ସହମତି ଥାଇକରି ୟୁନାନିମସଲି ରିଜଲ୍ୟୁସନ୍ କରାହେଲା। ସେତେବେଳେ 2930 ଟଙ୍କା ହିସାବ କରାହେଇଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ହେବା ଦରକାର ଏବଂ ଆଜି ପର୍ଯ୍ୟନ୍ତ ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସମୟ ଦେଇପାରିଲେ ନାହିଁ। ବାଚସ୍ପତିଙ୍କ ନେତୃତ୍ୱରେ ସବୁ ଦଳ ମିଶିକିରି ଯିବା ପାଇଁ, ଏଠି ତ ଓଡ଼ିଶାର ସ୍ୱାର୍ଥର କଥା, ଏଠି କୌଣସି ଦଳର କଥା ନୁହେଁ, ଏଠି ଦଳର କଥା ନୁହେଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପ୍ରଶାନ୍ତ ମୁଦୁଲି ଆମ ସହିତ ଅଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ, ତାଙ୍କ ସହିତ। ଇଏ କ'ଣ ଆପଣମାନେ ତ ଏମଏସପି କଥା ପୂର୍ବରୁ ଉଠେଇଥିଲେ, ଆଜି ମଧ୍ୟ ଉଠାଉଛନ୍ତି, କେନ୍ଦ୍ର ସରକାର ଆପଣ ଶୁଣୁନାହାନ୍ତି, ଇଏ କ'ଣ କହିବାକୁ ଆପଣ ଚାହିଁବେ?
ଥରେ ନୁହଁ, କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ଚାଲିଛି ଏବଂ ବିଶେଷ କରି ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଗତ 17 ମସିହାରେ ବିଧାନସଭାରେ ସର୍ବଦଳୀୟ ପାରିତ ହେଲା ସଂକଳ୍ପ ଏବଂ 19 ମସିହାରେ ଆମେ ଗଲୁ କେନ୍ଦ୍ର ସରକାରଙ୍କ ପାଖରେ ଦିଲ୍ଲୀ ଦରବାରରେ ଏକଥା ପ୍ରତିବାଦ କଲୁ। ଆଜି ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ କଲେ ନାହିଁ କେନ୍ଦ୍ର ସରକାର। ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଫସଲ ଶସ୍ୟ ବୀମା ଯୋଜନାରେ ଯେହେତୁ ଇନ୍ସୁରାନ୍ସ କମ୍ପାନୀ ସବୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ, ସେମାନେ ଜାଣିଶୁଣି ଓଡ଼ିଶାରେ ଏ ସମସ୍ୟା ସୃଷ୍ଟି କରିଛନ୍ତି। ଆଜି ପର୍ଯ୍ୟନ୍ତ ଚାଷୀମାନେ ଇନ୍ସୁରାନ୍ସ ପାଇଲେ ନାହିଁ, କ'ଣ ପାଇଁ ଏକଥା?
ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ କାହିଁକି
ଆଲୋଚନା କରୁଛନ୍ତି ପ୍ରୀତିକାନ୍ତ, ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଚାଷ ଏବଂ ଚାଷୀ ପ୍ରସଙ୍ଗ ଉଠାଯାଇଛି ଏବଂ ଯେଉଁଥିପାଇଁ କି ବିରୋଧୀ ଦଳ ଯେତେବେଳେ ହୋହାଲା କରିଛନ୍ତି, ଗୃହ ମୁଲତବୀ କରାଯାଇଛି ଦ୍ୱିତୀୟ ଦିନରେ ବି, ଏବଂ ଶାସକ ଦଳ ମଧ୍ୟ ଏମଏସପି, ଯାହାକି ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ନେଇକି ମଧ୍ୟ ଧାରଣାରେ ବସି ରହିଛନ୍ତି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ, ଯାହା ଆପଣ ଚିତ୍ର ଦେଖାଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ବିଧାନସଭା ପରିସରରୁ।